ଦୀର୍ଘ 13 ଦିନ ପରେ ଏନକ୍ଲୋଜରୁ ମୁକ୍ତ ହେଲା ମହାବଳ ବାଘୁଣୀ ଯମୁନା। ଆଜି 9 ତାରିଖ ପୂର୍ବାହ୍ନରେ ଶିମିଳିପାଳ କୋର୍ ଅଞ୍ଚଳରେ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ବାଘୁଣୀକୁ ମୁକ୍ତ ବିଚରଣ ପାଇଁ ଛଡ଼ାଯାଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ବାଘୁଣୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ନିରୀକ୍ଷଣ ରଖାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମହାରାଷ୍ଟ୍ରର ଚନ୍ଦ୍ରଗିରି ଜିଲ୍ଲାର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଏକ ସ୍ୱତନ୍ତ୍ର ଜନ୍ତା ଯାନରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 900 କିଲୋମିଟର ଯାତ୍ରା କରି 2 ବର୍ଷ 7 ମାସ ବୟସର ଯମୁନା ଶିମିଳିପାଳରେ ପହଞ୍ଚିଥିଲା। ପରେ ଶିମିଳିପାଳ ଅଭୟାରଣ୍ୟର କୋର୍ ଅଞ୍ଚଳ କବାଟଘାଇଠାରେ ପ୍ରସ୍ତୁତ ସଫ୍ଟ ଏନକ୍ଲୋଜରେ ଛଡ଼ାଯାଇଥିଲା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ବେଳେ ଶିକାର କରିବା ପାଇଁ ପ୍ରଥମ କରି ବାରହା ପ୍ରଦାନ କରାଯାଇଥିଲା ବୋଲି ସୂଚନା ଦିଆଯାଇଛି। ଏହି ସମୟରେ ଆଉ ଏକ ବାଘୁଣୀ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏକ ସ୍ୱତନ୍ତ୍ର ଦଳ ସେଠାରେ ପହଞ୍ଚି ବାଘୁଣୀକୁ ଧରିବା ପାଇଁ ଉପାୟ ଅବଲମ୍ବନ କରୁଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।